ନମସ୍କାର। 2-3 ଦିନ ତଳେ ଆସ୍କା ପାଖର ଶେରଗଡ଼, ଯେଉଁଟାକି ଆପଣ ଶେରଗଡ଼ ପାଖରେ ବଡ଼ଗଡ଼ ଗୋଟେ ଅଛି, ସେ ଗୋଟେ ଫ୍ୟାମିଲିରେ ଗୋଟେ ଅତି ଦୁଃଖଦ ଖବର ଆମ ପାଖରେ ପହଞ୍ଚିଥିଲା। ତାଙ୍କର ସ୍ୱାମୀ ଡେଥ୍ ହେବା ପରେ ତାଙ୍କ ଛୋଟ ଛୋଟ ଛୁଆ ଦୁଇଟା ଥିଲେ, ତାଙ୍କ ସ୍ତ୍ରୀ ଥିଲେ। ଆମ ପାଖରେ ଖବରଟା ପହଞ୍ଚିଥିଲା। ଆମର ଯେଉଁ କ୍ଲିନ୍ ହାର୍ଟସ୍ ଟିମ୍ରେ ଅଛି, ସମସ୍ତଙ୍କ ସହାୟତାରେ ତାଙ୍କ ପାଇଁ ଯେଉଁ ଚାଉଳ ଦୁଇ ପ୍ୟାକେଟ୍ ଧରାହେଇଛି, ଆଉ ଗ୍ରୋସରୀ ସାମାନ କିଛି, ଆଉ ବିସ୍କେଟ୍, ବ୍ରେଡ଼୍, ଡ୍ରେସ୍ ପତ୍ର କିଛି ନେଇକରି ଆମେ ବାହାରୁଛୁ। ତାଙ୍କର ଯେଉଁ ଗାଁ ଅଛି ଶେରଗଡ଼ ପାଖରେ, ବଡ଼ଗଡ଼ ପାଖରେ ଶେରଗଡ଼, ବ୍ରହ୍ମପୁରଠୁ ପ୍ରାୟ ଏଭରେଜ୍ 55-60 କିଲୋମିଟର ହେବ। ଯିବା ତାଙ୍କ ଗାଁ ପାଖକୁ, ଦେଖିବା ଆଉ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି, କିଛି ସହଯୋଗ କରିବା ପାଇଁ ଚେଷ୍ଟା କରିବା। ବାହାରିବା, ଆମେ ସେଇଠି ଯିବା। ବର୍ତ୍ତମାନ ଆମର ଦିଗପହଣ୍ଡିରୁ ସେଠୁ ପୁଣି 25 କିଲୋମିଟର ଯିବାର ଅଛି, ଯେଉଁ ଜାଗାରେ ଆମର ଲକ୍ଷ୍ୟ ଅଛି ବା ଯେଉଁ ଶେରଗଡ଼। ବର୍ତ୍ତମାନ ଅଛୁ ଆମର ଗଗନପୁର ଡିଷ୍ଟ୍ରିକ୍ଟ ପାସ୍ କଲୁ। ଆମ ଗ୍ରୁପ୍ର ଯିଏ ଡିଡି ସାର୍, ଯିଏ ଡିଡି ମହାନ୍ତି ସାର୍ ଅଛନ୍ତି, ତାଙ୍କର ହିଁ କାର୍। ସାର୍, ହାଇ କରିଦିଅନ୍ତୁ ସାର୍ ଟିକେ। ଆଉ ଆମର ଅଛନ୍ତି ସୁରଜ ଭାଇ, ଯିଏକି ବହୁତ ପୁରୁଣା ସଦସ୍ୟ ଆମ ଟିମ୍ର ଜଣେ, ଆଉ ଆମର ରୋଶନ ଭାଇ, ଆଉ ଆମର ଆଲେକ୍ସ ଆଲୋକ, ଯିଏକି ସମସ୍ତର ସିପୁ ନାଁରେ ବହୁତ ପରିଚିତ। ଆମେ ବାହାରୁଛୁ ପାଞ୍ଚ ଜଣ, ସେଇ ଫ୍ୟାମିଲିଙ୍କ ପାଖକୁ ଯିବା। ତାଙ୍କ ପାଖରେ ଯାହା ଆମେ ନେଇ ଆସୁ ତାଙ୍କ ପାଖରେ ଦେବା। ତାଙ୍କର ଆଉ କିଛି ତାଙ୍କୁ କ'ଣ କୋଅପରେଟ୍ କରିପାରିବା ଦେଖିବା। ଏ ଜାଗାଟା ହେଉଛି ସିନ୍ଧାଗୁଡ଼ା। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆପଣ ଆସ୍କା ଯିବେ, କୁଲାଡ଼ ଯିବା ପାଇଁ ସେପଟ ରୋଡ଼ଟା। ଆଉ ଅଶ୍ବିନ ଭାଇ ପହଞ୍ଚିଗଲେ, ଆଉ ଆଜ୍ଞା ବି ଆସି ପହଞ୍ଚିଗଲେ। ଗାଡ଼ିରେ ଆସିଲେ ତାଙ୍କ ଆସ୍କାଠୁ। ଆମେ ଲୋଡ଼୍ କରୁଛୁ କାରରେ ଚାଉଳ ଦୁଇ ପ୍ୟାକେଟ୍। ଅଶ୍ବିନ ଭାଇ, କ'ଣ କହିବେ?
ଆଜ୍ଞା, କହିବା କ'ଣ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ବର୍ତ୍ତମାନ ବହୁତ କ୍ରିଟିକାଲ ତାଙ୍କର ପରିବାରର କଣ୍ଡିସନ୍। ସେଥିପାଇଁ ଆଗରୁ ମୁଁ ଶୁଣିଥିଲି ତାଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ଆମେ ତ ଆଉ କିଛି କରିପାରିବାନି। ହଁ, ଆଉ ବର୍ତ୍ତମାନ ଦେଖିବା, ଯିବା
ଯିବା ତାଙ୍କ ପାଖକୁ, ଆଉ କ'ଣ ରିକ୍ୱାର ଥିବ କ'ଣ ଦେଖିବା ତାଙ୍କ ଆଜ୍ଞା।
ଅସୁବିଧା ଥିବ ଆମେ ସବୁ ଚେଷ୍ଟା କରିବା।
ଏଇଟା ହେଉଛି ବଡ଼ଗଡ଼ ଯିବା ରୋଡ଼। ଏଇଠୁ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଏଇଠୁ ଆପଣଙ୍କର 14-15 କିଲୋମିଟର ଗଲା ପରେ ସେଇ ଗାଁଟି ଆସିବ, ଯେଉଁ ଗାଁକୁ ଆମେ ଯିବା ପାଇଁ ପ୍ଲାନ୍ କରୁଛୁ। ଏବେ ବର୍ତ୍ତମାନ ଆସିଲା ଗୋଲାପଲ୍ଲୀ। ତ ଏଇଠୁ ଯିବା ଆମେ, ପ୍ରାୟ 14-15 କିଲୋମିଟର ଗଲା ପରେ ସେଇ ଗାଁଟି ଆସିବ। ଆଗକୁ ଯିବା, ଦେଖିବା। ପହଞ୍ଚିଗଲୁ ଆମେ ସେଇ ବଡ଼ଗଡ଼ ଜାଗାରେ। ଆଉ କାଳିଆ ଡାକୁଆ ଯିଏକି ଦେହାନ୍ତ ହୋଇଯାଇଥିଲେ, ତାଙ୍କ ପାଇଁ କିଛି ଆଣିଥିଲୁ ଆଉ ଚାଉଳ ଦେଖିବା।
ଯେଉଁଟାକି ମୁଁ ମଧ୍ୟ ସେ ଗ୍ରୁପ୍ର ମେମ୍ବର ଜଣେ। ଆମର ଭାଇ ଭୈରବ ଭାଇ ଆଉ ବ୍ରହ୍ମପୁର ଭାଇମାନଙ୍କ ସହିତ ମୁଁ ସାହାଯ୍ୟର ହାତ ମାଗିଥିଲି। ଭାଇମାନେ ମଧ୍ୟ ବହୁତ ଆଗ୍ରହ ସହିତ ସିଏ ଆସିଥିଲେ ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଯେକୌଣସି ବି ଜିନିଷ ଦେଖୁଛନ୍ତି, ଆମ ଦୁଇଟା ଟିମ୍ର ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ଆମେ ଏଇ ସେବାଟି ଆଜି କରିପାରୁଛୁ। ଆଉ ଆଶା କରୁଛୁ, ଆପଣ ଦେଖିପାରୁଥିବେ ଘରର ସିଚୁଏସନ୍ କ'ଣ, କେଉଁ ପ୍ରକାର। ଆଉ ଯଦି ଚାହିଁବେ ମଧ୍ୟ ଆପଣ ସେଠି ଆମେ ଗ୍ରାଉଣ୍ଡ ଲେଭେଲରୁ ଦେଖିଲେ ଜଣାପଡ଼ୁଛି ଯେ କେଉଁ ପ୍ରକାର ଅବସ୍ଥାରେ ସେ ଥିବେ।
ମୁଁ ହେଉଛି ବ୍ରହ୍ମପୁରର ଭୈରବ ସାହୁ, କ୍ଲିନ୍ ହାର୍ଟସର ମୁଁ ଜଣେ ସଦସ୍ୟ। ଆମର ଯେଉଁ ଆସ୍କା ପାଖରେ ଢାଉଗାଁ ଅଛି, ଯିଏକି ଅଶ୍ବିନ କୁମାର ଭଞ୍ଜ ଭାଇ ଆମର ସେ ଗ୍ରୁପ୍ର ଜଣେ ସଦସ୍ୟ, ସେ 2 ଦିନ ତଳେ ପକାଇଥିଲେ ଖବରଟା। ଯେହେତୁ ଆମେ ଦେଖିଲୁ, ଆମର ଯେଉଁ ଆଡ଼ମିନ୍ ଟିମ୍ ଅଛି, ଯେଉଁ ପାଞ୍ଚ ଜଣ ଆମେ ଆଡ଼ମିନ୍ ଟିମ୍ ଅଛୁ, ଆମେ ଡିସ୍କସନ୍ କରିଥିଲୁ ଯେ କ'ଣ ତାଙ୍କୁ ଆମେ ସହଯୋଗ କରିପାରିବା। ତାପରେ ଗ୍ରୁପ୍ର ସମସ୍ତ ସଦସ୍ୟଙ୍କ ସହାୟତାରେ ଆମେ ଆସିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅଶ୍ବିନ ଭାଇଙ୍କୁ, ଯେହେତୁ ତାଙ୍କ ଦ୍ୱାରା ହିଁ ଖବରଟା ଆମେ ପାଇଥିଲୁ। ଆମେ ଚାହୁଁ ସବୁବେଳେ ଯେ ଏମିତି ଅସୁବିଧାରେ ଥିବା ଲୋକମାନେ ବା ତାଙ୍କର କିଛି ବି ଅସୁବିଧା ଥିବ, ଆମ ନଜରରେ ଏମିତି ଆସୁଥାଉ, ଆମେ ତାଙ୍କ ସହଯୋଗର ହାତ ବଢ଼ାଇଥିବୁ। ଯାହା ବି ଆମେ ନେଇ ଆସୁ, ଏସବୁ ମାନେ ଶ୍ରେୟ ଯିବ ଆମ କ୍ଲିନ୍ ହାର୍ଟସର ଟିମ୍ର ସମସ୍ତ ମାନେ ଯେଉଁମାନେ ବି ଅଛନ୍ତି ସଦସ୍ୟମାନଙ୍କୁ। ସମସ୍ତଙ୍କର ସହାୟତାରେ ହିଁ ଏ ଜିନିଷ ସମ୍ଭବ ହୋଇପାରୁଛି, ନହେଲେ ହୁଏତ ଏ ଜିନିଷ ସମ୍ଭବ ହୋଇପାରିନଥାନ୍ତା। କିଏ 50 ଦେଉଛି, କିଏ 500 ଦେଉଛି, କିଏ 1000 ଦେଉଛି, ପଇସାଟା ମ୍ୟାଟର ନୁହଁ, କିନ୍ତୁ ସାହାଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି ଅଛି, ଯେଉଁ ମନୋବଳ ହେଉଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆମ ସମସ୍ତଙ୍କୁ ଯାହା ଯିଏ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କେବେ ବି ଦେଖିବେନି ଯେ ଏମାଉଣ୍ଟ କଥା, କିଏ 50 ଦେଉଛି କି 100 ଦେଉଛି, ସେଇଟା ନାହିଁ। ଆପଣ ଭାଗ୍ୟରେ ମାନେ 5 ଟଙ୍କା ଅଛି, 5 ଟଙ୍କା ବି ସହାୟତାର ହାତ ବଢ଼ନ୍ତୁ। ଦେଖିବେ ସେ 5 ଟଙ୍କାରେ ଗୋଟେ ଓଳି ସେ ମାନେ ତାଙ୍କର ଆଧାର ବି ହେଇଯିବ। ବେଳେବେଳେ ଏମିତି ହୁଏ।
ଆଉ ନିଶ୍ଚୟ ମୁଁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ବା ଲାଇଭ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ଏଇ ପରିବାର ନାହିଁ, ଏମିତି ବହୁତ ପରିବାର ଅଛନ୍ତି, ଯାହାର ବି ନଜରରେ ପଡ଼ୁଛି, ଆପଣ ସକ୍ଷମ ଅନୁସାରେ ଏମିତି ସହାୟତାର ହାତ ବଢ଼ନ୍ତୁ। ଆଉ ଗୋଟେ ଆମେ ନୂଆ ଓଡ଼ିଶା ଗୋଟେ ଗଠନ କରିବା, ବାସ୍ ଏତିକି ହିଁ ମୁଁ କହିବି। ଆଉ ନିଶ୍ଚୟ ଭଗବାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ମଙ୍ଗଳ କାମନା କରିବି। ତାଙ୍କର ଛୁଆମାନେ ଯେଉଁ ଅଛନ୍ତି, ଆମେ କଥାବାର୍ତ୍ତା ହବୁ, ତାଙ୍କର କ'ଣ କରିପାରିବା, ତାଙ୍କ ଛୁଆମାନଙ୍କୁ କେମିତି କ'ଣ ପାଠ ପଢ଼େଇ ପାରିବା ଦେଖିବା। ଆମ ଗ୍ରୁପରେ ବହୁତ ଜଣ ଅଛନ୍ତି, ସେମାନେ ଏଜୁକେସନ୍ ଲାଇନ୍ରେ ବହୁତ ମାନେ ଡେଭଲପମେଣ୍ଟ ଆଉ ବହୁତ ସେମାନେ ଆଗ୍ରହୀ। ଯେଉଁମାନେ ପାଠ ପଢ଼ୁନାହାନ୍ତି ବା ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ସହାୟତାର ହାତ ବଢ଼ାଇବା ପାଇଁ ତତ୍ପର ଭାବରେ ଅଛନ୍ତି, କିନ୍ତୁ ସେମାନେ ହୁଏତ ଖବର ପାଇପାରୁନାହାନ୍ତି। ନିଶ୍ଚୟ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି ଏଇ କଥା ଯେ ଯାହା ବି ଦେଖୁଛନ୍ତି, ଯେଉଁଠି ବି ଦେଖୁଛନ୍ତି, ନିଶ୍ଚୟ ସହାୟତାର ହାତ ବଢ଼ନ୍ତୁ। ଦେଖିବେ କେଉଁଠି ନା କେଉଁଠି ଗୋଟେ ଆତ୍ମସନ୍ତୋଷ ମିଳିବ। ସେ ଫିଲିଙ୍ଗସ୍ ବହୁତ ଅଲଗା, କୋଟିଏ ଟଙ୍କା ଦେଲେ ବି ପାଇବେନି ସେ ଯେଉଁ ମୁମେଣ୍ଟ ଗୁଡ଼ାକ ଆସିବନି। ଧନ୍ୟବାଦ।
ହଁ।